ସେକେଣ୍ଡ ହ୍ୟାଣ୍ଡ ନ ହେଲା ନାହିଁ କିରେ, ଗାଈ ସାଙ୍ଗରେ ବାଛୁରୀ ଥିଲେ ବି ଚଳିବ, କିନ୍ତୁ ଶଳା ସାମାନ ଗୋଟେ ମିଳିଯାଉ। କିରେ, ତା ସାମାନ ଗୁଡାକ ସବୁ ଠିକ ଥିବାକୁ ପଡିବ। କାଣି କେଜି କୁମ୍ପି ସବୁ ଯାହା ହେଲେ ବି ଚଳିବ, କିନ୍ତୁ ତାର ମେନ୍ ପଏଣ୍ଟ ଠିକ ଥିବାକୁ ପଡିବ। ହେ ଭଗବାନ, ମୋ କାଠରୁ ଆଉ କଣ ପାଣି ବାହାରିବନି? ମୋ କାଠ କଣ ଛତୁ ଫୁଟିଯିବ? ପ୍ରଭୁ, କିଛି ଗୋଟେ କର, ଆଡଜଷ୍ଟ କର।
ଆଜ୍ଞା ନମସ୍କାର।
ଇରେ ଶଳା, ନାରୀ କଣ୍ଠସ୍ୱର କଣ? ଇରେ, ଭଗବାନ ପଠେଇଦେଲେ କିରେ?
ଆଜ୍ଞା ନମସ୍କାର।
କିଏ ତମେ? କିଏ ତମେ?
ମତେ ଜାଣିପାରୁନାହାନ୍ତି ଆଜ୍ଞା?
ହଁ।
ମୋ ନାଁ ହେଲା ରଙ୍ଗ, ଆମ ବୋଉ ନାଁ ହେଲା ବେଙ୍ଗ, ଆଉ ତା ବୋଉ ନାଁ ହେଲା ସ୍ନେହଲତା, ଆଉ ତା ବୋଉ ନାଁ ହେଲା ଚାରୁଲତା, ଆଉ ତା ବୋଉ ନାଁ।
ହଁ, ବ୍ରେକ୍ ମାରେ ବେ। ତୁ ଯେତିକି ନାଁ କହିଲୁ, ମୋ କଲମରୁ କାଳି ସରିଯିବ, ତ ନାଁ ସରିବ।
ଆଜ୍ଞା କାଇଁ ମୋ ଘର କଥା ପଚାରିଲେ ନେଇ ତ?
ଇରେ, ତତେ ପଚାରିବି କଣ? ନ ପଚାରିବା ତ ଗଳ ଗଳ କରି ବାନ୍ତି କରି ପକଉଛୁ। ଯଦି ପଚାରିବେ ଯେ ବନ୍ୟା ବାତ୍ୟା କରି ମତେ ବୁଡେଇ ଦବୁ।
ଆଜ୍ଞା ଯଦି ନ ପଚାରୁଛନ୍ତି ତାହେଲେ ମୁଁ କହୁଛି, ଆଉ ନହେଲେ ନ ଶୁଣିଲେ ଆପଣଙ୍କ ମନ କଷ୍ଟ ହବନି।
ହଁ ହଁ ହଁ
ତାହେଲେ ଶୁଣନ୍ତୁ ଆଜ୍ଞା, ମୋ ଘର କଟକ।
ହଁ
ବାଦାମବାଡ଼ିରୁ ଓହ୍ଲେଇବ, ଅଟୋ ଧରିବ, ଅଟୋରେ ବସିବ, ଠିକ ଡାହାଣ ପଟକୁ ବୁଲିଯିବ।
ହଁ, ସେଇଠି
ବୁଲିଗଲା ପରେ ନା ଆଗକୁ ଅଛି ମଙ୍ଗଳା ବଜାର। ମଙ୍ଗଳା ବଜାର ସିଧା ଗଳିରେ ଯିବ।
ସେଇଠି
ନାଇଁ ନାଇଁ, ଆଗକୁ ଅଛି। ସିଧା ଗଳିରୁ ଡାହାଣକୁ ବୁଲିବ।
ସେଇଠି
ଡାହାଣକୁ ବୁଲିଲା ପରେ ସିଧା ରୋଡ ପଡ଼ିଲେ କଦଳୀ ବଜାର।
ସେଇଠି ହେଇଥିବ।
ଆଉ ଟିକେ ଆଗକୁ ଠିକ କଦଳୀ ବଜାର ସିଧା ରୋଡରେ ଗଲେ ଗୋଟେ ବାଙ୍କ ପଡିବ, ଉପରକୁ ଉଠିବେ, ଠିକ ଜାଣିବେ ମେନ ରୋଡରେ ବଜାତିଆ ବଜାର ପଡିବ, ଛତର ବଜାର।
ହଁ ହଁ
ଛତର ବଜାର ଉପରେ ଗୋଟେ ବଡ କୋଠା।
ହଁ।
ସେଇ କୋଠା ଆଗରେ ଲେଖା ହେଇଛି ବଡ ବଡ ଅକ୍ଷରରେ ବଜାତିଆ ନିବାସ।
ଇରେ ଶଳା, ଆଉ କିଛି ନାଁ ମିଳିଲାନି, ବଜାତିଆ ନିବାସ?
ବଜାତିଆ ନିବାସ କଣ ପାଇଁ ମତେ ପଚାରୁନ?
କଣ ପାଇଁ?
କଥା କଣ କି, ମୋ ବାପା ନା 73 ଜଣକୁ ଭଲ ପାଇଥିଲେ, ବୁଝିପାରିଲେ?
ତୁ କଣ ମା ପେଟରେ ରହି ହିସାବ କରୁଥିଲୁ?
ନାଇଁ ଆଜ୍ଞା, ଏ କଥା ସବୁ ମୋ ବୋଉ ମତେ କହିଛି।
ଆଉ ଓହୋ ହୋ, ହଁ ହଁ ହଁ,
କଣ ପାଇଁ ଜାଣିଛନ୍ତି? ଏଇ ଆମ ମ୍ୟାନେଜର ଯେମିତି ନାଳୁଆ, ମୋ ବାପା ସେମିତି ନାଳୁଆ ଥିଲେ।
ତା ନାଁ କଣ?
ଠିକ ଥପ ଥପ ଝରକା ଖୋଲିକି ନାଳ ବୁହାଇଲା ବେଳେ କାଠାରୁ ମାଡ଼ ଖାଇ ଗୋଡ଼ ଭାଙ୍ଗୁଛି ତ ଆଉ କାଠାରୁ ମାଡ଼ ଖାଇ ଦାନ୍ତ ଭାଙ୍ଗୁଛି।
ତମ ସେଇଟା ରଖ, ତମ ମ୍ୟାନେଜର ନାଁ କହ।
ମ୍ୟାନେଜର ନାଁ ହେଲା ରାଜେଶ ବେହେରା।
ରାଜେଶ ବେହେରା ନାଇଁ, ରାଜେନ୍ଦ୍ର ବେହେରା, ସେ ନାଳୁଆ।
ହଁ, ସେଇ ରାଜେନ୍ଦ୍ର ବେହେରା।
ହଁ
ଆପଣ ତ ଠିକ ଜାଣିଛନ୍ତି। ଆଉ ଠିକ କାଠାରୁ ମାଡ଼ ଖାଇ ନଣ୍ଡା ହେଇ ଚୂନ କାଳି ପଡ଼ିଲାଣି ତ କାଠାରୁ ମାଡ଼ ଖାଇ ଗୋଡ଼ ଭାଙ୍ଗିଲାଣି।
ହଁ ହଁ, ଭାଙ୍ଗିବ ଭାଙ୍ଗିବ।
ସେଇଥିପାଇଁ ଗାଁ ବେଲା ତାକୁ ଚୂନ କାଳି ଦେଇ ନଣ୍ଡା କରି ତା ନାଁ ଦେଲେ ବଜାତିଆ।
ଆ ଶଳା, ଇରେ ଆଉ କିଛି ନାଁ ମିଳିଲାନି, ବଜାତିଆ ନିବାସ।
ହଁ,
ବୁଝିଲ? ସେ କଥା ଛାଡ଼, ତମେ ଆସିବାର ଅଭିପ୍ରାୟ କଣ କହିଲ?
ମୁଁ ଆସିଛି ଆପଣଙ୍କ ପାଖକୁ ଘର ଭଡ଼ା ପାଇଁ।
ନାଇଁ,
କଣ ନାଇଁ?
ଘର ଭଡ଼ା ନାଇଁ।
ହେ ଭଗବାନ, ମୁଁ ପରା ଏବେ କଞ୍ଚଣା ରାସ୍ତାରେ ଚାଲି ଚାଲି ଆଇଲା ବେଳକୁ ଗାଁରେ ଯେତିକ ଟୋକା, ଯେତିକ ବୁଢା, ଯେତିକ ବୁଢୀ, ଯେତିକ ଟୋକି, ଯେତିକ ମାଉସୀ ମତେ କହିଲେ ସେଇଠି ଘର ଭଡ଼ା ମିଳୁଛି।
ମିଳୁଥିଲା, ବର୍ତ୍ତମାନ ନାଇଁ, ତୋ ବାଟରେ ଯା।
ମାନେ ମିଳୁଥିଲା ଆଉ ମିଳିବନି କଣ ପାଇଁ କି?
ସେ କଥା ପଚାରି ମୋ ଛାତିରେ ନିଆଁ ଲଗେଇ ଦେ।
କାଇଁ ନିଆଁ ଲାଗିଗଲା?
ଇରେ, ଆଜିକି 10 ବର୍ଷ ହେଲା ମୁଁ ଘର ଭଡ଼ା ଦଉଛି।
ହଁ,
ଗୋଟେ କମ୍ପାଉଣ୍ଡର ଗୋଟେ ନର୍ସକୁ ଉଠେଇ ଆଣି ମୋ ଘରେ ରହିଲା।
ତାପରେ କଣ ହେଲା?
କିଛି ଦିନ ପରେ ସେ ରାଣ୍ଡି ଛୁଆ ତାକୁ ଚାଲି ଚାଲିଗଲା।
ये सब क्या देखना पड़ रहा है?
ଯେମିତି ଚାଲି ଯାଇଛି,
ତମକୁ ତ ଭଲ ମୌକା ମିଳିଥିବ।
ନା ନା ନା, ସେ ଶଳା ନର୍ସ ଯାଇ ଥାନାରେ କହିଲା ମୁଁ ତାକୁ ପ୍ରେଗନେଣ୍ଟ କରୁଛି।
ହେ ଭଗବାନ, ସେଇଆ ହେଇଥିବ।
ଏ କଥା ମୋ ସ୍ତ୍ରୀ ଶୁଣି ମତେ ଏମିତି ପିଟିଲା, ଏଇ ପର୍ଯ୍ୟନ୍ତ ଯଦି ଖୋଲିବି ଦେଖ।
ଆଉ
ଥାଉ, ତମକୁ ଦେଖେଇ ମୋ ଲାଭ କଣ?
ଥାଉ ଥାଉ, ଘୋରେଇକି ଥାନ୍ତୁ, ମାଉସୀ ମାନେ ହସୁଛନ୍ତି।
ହଁ, ବୁଝିଲ କି? ତମକୁ ଦେଖେଇ ଲାଭ ନାହିଁ। ଶଳା ଭରଣ ପୋଷଣ ପାଇଁ 3 ଲକ୍ଷ ଟଙ୍କା ଦେଇ କେସ୍ ଫାଇନାଲ କଲି, ବୁଝିଲ?
ହଁ,
କିଛି ଦିନ ଯାଇନି, ସେ ରାଣ୍ଡି ପୁଅ କମ୍ପାଉଣ୍ଡରର ମିଟର ଉଠିଲା। ସିଏ ଶଳା ବୁଲି ବୁଲି ମୋ ଘରେ ଆସି ହାଜର।
ଆଉ ଭଲ କଲା। ଆଉ କଣ,
ସେ କହିଲା, ମୋ ସ୍ତ୍ରୀ କି ଦବୁ ତ ଭଲ କଥା, ନହେଲେ ଯାଇ ଥାନାରେ ଦେବି।
ଆଉ କଣ ତମେ ତା ସ୍ତ୍ରୀ ରଖିଥାନ୍ତ?
ତାକୁ ବୁଝାସୁଝା କରି ମୋ ଘରେ ରଖିଲି। ଏ ଶଳା ରାଣ୍ଡି ଛୁଆ କିଛି ଦିନ ଯାଇଛି, ମୋ ମାଇକିନାକୁ ଧରି ଫେରାର। ସେଥିପାଇଁ ଆଉ ମୁଁ କିଳାକୁ ଡାକୁନି। ମା, ତୋ ବାଟରେ ତୁ ଯା, ମୁଁ ଘର ଭଡ଼ା ଦଉନି।
ଆଜ୍ଞା, କଥା କଣ କି, ମୁଁ ଭାରି ଅସୁବିଧାରେ ପଡ଼ିଛି। ଯଦି ଘର ଭଡ଼ା ନ ନେବି, ମୁଁ ଏକୁଟିଆ ଝିଅ ପିଲା କଣ କରିବି? ମଉସା, ମୋ ପେଟଟା ଖାଲି କାହିଁ କାମୁଡ଼ି ଦଉଛି।
ହଁ,
ମାଲୋ, ମରିଗଲି।
ଏ କି ଦେଖାନା, ତୁ ବାଟରେ ପଡ଼ିଯା।
ମଉସା, ସତ କହୁଛି, ତମକୁ ମିଛ ମତେ ସତ, ମତେ ଜୋରେ ଝାଡା ଲାଗିଲା।
ହଁ, ସେ ବାଟରେ, ସେ ଶଳା ବାଟରେ କରିଦେବୁ, ଯା।
ମଉସା, ତମେ କି କଥା କହୁଛ? ଏ କଞ୍ଚଣା ରାସ୍ତାରେ ଯୋଉ ଟୋକା ଉତ୍ପାତ ହଉଛନ୍ତି, ମୁଁ ଯଦି ବାଟରେ କରିବି ମତେ ଛାଡ଼ିବେ? ମଉସା, ମତେ ଜୋରେ ଲାଗିଲାଣି, ମୁଁ ଆଉ ସମ୍ଭାଳି ପାରୁନି। ଓ
ଏ ଏ ଏ ଏ ସେଇଠି ହାଫ କିଲୋମିଟର ପୁସ୍ତୁପୁରରେ ସେଇଟା ଶୌଚାଳୟ ଅଛି, ସେଇଠି ବସି ପଡ଼ିବୁ, ଯା।
ମଉସା, ମୁଁ ସେଇ ଯାକେ ଯାଇପାରିବିନି, ନହେଲେ ଏଇଠି କରୁଛି।
ଏ ଏ ଏ ଏ, ଶଳା ମୋ ଘର ଗନ୍ଧିଆ କରିଦେବୁ ନା କଣ ଭାଇ? ଗୋଟେ କାମ କରେ, ଏ ଶଳା ଗୋଟେ କାମ କରେ,
ଆ ମଉସା, ମୁଁ ଆଉ ସମ୍ଭାଳି ପାରୁନି। ମଉସା, ଯଦି ଲାଟିନି କୁହ, ନହେଲେ ମୁଁ ଏଇଠି କରୁଛି।
ଏଇପଟେ ଯା, ଏଇପଟେ ଯା, ଲାଟିନ୍ ଅଛି, ଏଇପଟେ ଯା, ଏଇପଟେ, ଏଇପଟେ, ହଁ ଯା।
କୋଉଠି କୋଉଠି କୋଉଠି? ଏ ସେଇଟା ଯୋଉ ଦେଖାଯାଉଛି, ଏ କବାଟ ନାହିଁ।
କବାଟ ନଥାଉ, ତୋର କଣ ଦରକାର? ତୁ ତ ଝାଡ଼ା କରିବା ଦରକାର, କବାଟ କଣ କରିବୁ?
ହଉ ହଉ।
ତୁ ଯା। ଇରେ ଶଳା, ଘରେ କେହି ନାହାନ୍ତି। ଝିଅଟା ଲେଟ୍ରିନ୍କି ଯାଇଛି, ମୋ ଲେଟ୍ରିନ୍ ଦୁଆର ଖୋଲା। ଶଳା ଏଇ ସମୟରେ ଟିକେ କୁତୁ କୁତୁ କରିଦେବି। ଶଳା ଯାଇ ମୁଁ କବାଟଟା ଦେଇଦିଏ। ଏ ଶଳା ମୁଁ ଆଉ ଖୋଲିବାକୁ ପଡ଼ିବନି, ସିଏ ତ ତା ସିଏ ଖୋଲିକିରି ଭିତରକୁ ପଳେଇଲାଣି। ଆଉ ଶଳା ଗୁଲୁଗାଲିଆ ଚେହେରା ହେଇଛି, ଏ ସମୟରେ କାମଟାକୁ ବଢେଇ ଦେବି। ଯାଇ ଲେଟ୍ରିନ୍ ଭିତରେ ମୁଁ କାମଟାକୁ ସାରିଦିଏ।
ବାପା, ବାପା,
ଏ ଶଳା ରାଣ୍ଡି ଛୁଆ, ଆଉ 15 ମିନିଟ୍ ଜଗି ପାରିଲୁନୁ ବାପା? ଶଳା ଷଣ୍ଢ ପୁରେଇ ଦେଲା ବେ।
ବାପା,
ଏ ଶଳା, ଆଉ 15 ମିନିଟ୍ ହେଇଥିଲେ ମୁଁ କାମଟାକୁ ସାରି ଦେଇଥାନ୍ତି।
ବାପା।
ଏ ର ର ର, ଘର ଭାଙ୍ଗିଦବୁ ନା କଣ? ର। ଇରେ, ତୁ କଲେଜ ଯାଇଥିଲୁ ପରା, କଣ ହେଲା ପଳେଇ ଆସିଲୁ?
ହଁ। ବାପା ଲୋ, ମୁଁ ଆଉ ପାଠ ପଢିବିନି।
ହଁ, କଣ ପାଇଁ?
ତୋର ଯୋଉ ଅଚଳ ସମ୍ପତ୍ତି ପଡ଼ିଛି ସେ କିଏ ଖାଇବ? ମୁଁ ଆଉ କଲେଜ ଯିବିନି କି ପାଠ ପଢିବିନି।
ଇରେ ଶଳା ପାଳ ଭୂତ, ତତେ କଲେଜ ପଠେଇଛି ଚାକିରି କରିବାକୁ ନାଇଁ ବା?
ଓ। ଆଉ?
ଇରେ, ତତେ ଯେତିକି ଝିଅ ପିଲାର ବୋପା ଦେଖିବାକୁ ଆଉଛନ୍ତି, ତୋ ଚେହେରା ଦେଖି ଖର୍ଚ୍ଚା ଖୋଲି ଧାଉଁଛନ୍ତି।
ହଁ।
ଇରେ, ମୁଁ ସେଥିପାଇଁ ପଠେଇଲି, କଲେଜରେ କେତେ ସୁନ୍ଦରୀ ସୁନ୍ଦରୀ ଟୋକି ବୁଲୁଛନ୍ତି, କାହାକୁ ଗୋଟେ ସଲା ସୁତଲା କରି ତାକୁ ଧରି ଆଣିଲେ ମୁଁ ତତେ ବାହାଘର କରିଦେବି।
ହଁ। ବାପା ଲୋ, ମୋର କଣ ଉଠୁଛି?
ହଁ, ଇରେ, ଜାମ୍ପାନୀ ତେଲ ସରିଗଲା କି?
ହଁ, କେତେ ମାଲିସ କରୁଛି, କଣ କରିବି? ରାତିରେ ପରା ସପନରେ ବୋହି ପଡୁଛି। ଆଉ
ଏ ଦୁଧ ହର୍ଲିକ୍ସ ପିଉନୁ?
ବାପା ଲୋ, ଦୁଧ ପିଉଛି, ସବୁ କରୁଛି, ହେଲେ କଣ ହବ? ସପନରେ ପରା ଖାଲି ବୋହି ପଡୁଛି, ବୋହି ପଡୁଛି, ବୋହି ପଡୁଛି।
ଯା ଶଳା, ମୁଁ ଭାବୁଛି ମୋ ପିଲା ଡାଙ୍ଗ ହେଇ ହେଇ ଯାଉଛି କାହିଁକି?
କାମ
ଶଳା ଏଇଟା ମେନ୍ ପଏଣ୍ଟ। ଆଉ
ବାପା ଲୋ, ଗୋଟେ କାମ କରୁନୁ, ମତେ ଏଇଠି ହାଡ଼ ମାଉଁସ ହେଲା ଶକ୍ତି ବାହାର ଦଉନୁ, ମାଉଁସଟି ଦଉନୁ, ଖାଇ ହୃଷ୍ଟ ପୁଷ୍ଟ ହେବି।
ଖାସି ମାଂସ ଖାଇବୁ?
ହଁ।
ଖାସି ମାଂସ ନା ତା ଖାସି ମାଂସ ଖାଇବ ଇଏ।
ମାଉଁସ ଖାଇଲେ ତୁ ରହିବୁ ନା କା ଘରେ ପଇଯିବୁ? କିଛି ନାହିଁ, ତୋ ବାଟରେ ତୁ ଯା, କଲେଜ ଯା।
ବାପା ବାପା,
କିରେ, କଲେଜ କଥା କହୁ କହୁ ତ ତୋର ଲାଟ୍ରିନ୍ ଲାଗିବ ଆଉ।
ହ୍ୟାଲୋ, ଆଉ ସେ କଲେଜ କଥା କହନା। ସେ କଲେଜ ଲାଟ୍ରିନରେ ତିନିଟା ଝିଅ ଯାହା କରିଦେଲେ ମତେ, କାହିଁ କହୁଛୁ, ଲାଟ୍ରିନ୍ ଭିତରେ ପୁରେଇ ଏମିତି ଘାଲା ଘାଲିଲେ ଯେ ମୋ ରକ୍ତ ଖାଲି ମୁତୁଛି ଆଉ।
କିରେ, ଏମିତି କାହିଁ ଅବସ୍ଥା ତୋର କଲେ?
ହ୍ୟାଲୋ ବାପା, ଲାଗିଲା।
ସମ୍ଭାଳି ଯା ଟିକେ ନା, ବୁଝିଲୁ କି?
ଓ।
ତୁ ଆଉ ଟିକେ ସମ୍ଭାଳି ଯା, ନହେଲେ କଲେଜ ପଳା।
ନାଇଁ ନାଇଁ